ଖେଳ କରିଛନ୍ତି, ତାଙ୍କୁ ଆରେଷ୍ଟ କରି ଜେଲ ପୁରାନ୍ତୁ। ଏବେ ଯୋଉ ଷ୍ଟାଫ ସିଲେକ୍ସନ ଚେୟାରମ୍ୟାନ ଅଛନ୍ତି, 21 ବର୍ଷ ଭିତରେ ଯେଉଁମାନେ ଚାକିରି ବିକିଛନ୍ତି, ସେ ଚେୟାରମ୍ୟାନ ସଭ୍ୟମାନଙ୍କୁ ତଦନ୍ତ କରି ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ। ଯୋଉ ଯାଏ ନ ଦିଆହେଇଛି, ସେ ଯାଏ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଏବଂ ମାହାଙ୍ଗାର ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଛି। ସେ ଯୋଉ ଯାଏ ମନ୍ତ୍ରୀ ପଦରେ ଥିବେ, ସେ ଯାଏ ତଦନ୍ତ ହେଇପାରିବ ନାହିଁ, କାରଣ ସେ ଚାପ ପକେଇକି ତଦନ୍ତର ବାଟବଣା କରିବେ। ୟା ପୂର୍ବ ବି ଛାତ୍ର କଂଗ୍ରେସ ପ୍ରତିବାଦ କରିଛି।